ବଇତାଳ ଦେଉଳ ଓଡ଼ିଶାର ଭୁବନେଶ୍ୱରଠାରେ ଥିବା ନବମ କଳିଙ୍ଗ ସ୍ଥାପତ୍ୟ କଳାର ଖାକରା ଶୈଳୀରେ ନିର୍ମିତ ଚାମୁଣ୍ଡା ଦେବୀଙ୍କ ମନ୍ଦିର। ମନ୍ଦିର ଶିଖରେ ତିନିଗୋଟି ମୁଣ୍ଡି ବା ଚୂଳ ଥିବାରୁ ଏହାକୁ ତିନିମୁଣ୍ଡିଆ ଦେଉଳ ଭାବେ ସାଧାରଣ ଲୋକେ ଡାକିଥାନ୍ତି। ଲୋକମତ ଅନୁସାରେ ଏହି ତିନିଗୋଟି ମୁଣ୍ଡି ଚାମୁଣ୍ଡା ଦେବୀଙ୍କ ତିନିଗୋଟି ଶକ୍ତି ମହାସରସ୍ୱତୀ, ମହାଲକ୍ଷ୍ମୀ ଓ ମହାକାଳୀଙ୍କ ଉଦ୍ଦେଶ୍ୟରେ ରହିଛି। ବଇତାଳ ଦେଉଳର ମୁଖ୍ୟ ମନ୍ଦିର ଅର୍ଦ୍ଧନଳାକାର, ଯାହାର ଉପରିଭାଗ ଦକ୍ଷିଣ ଭାରତର ଗୋପୁର ମନ୍ଦିର ପରି ଖାକରା ଶୈଳୀରେ ତିଆରି ହୋଇଛି। ଏହାର ଶିଖରରେ ଦକ୍ଷିଣ ଭାରତ ମନ୍ଦିର ସହ ସମାନତା ଦେଖାଯାଇଥାଏ। ଏହି ଦେଉଳଟି ଭୂଲମ୍ବ ଓ ଜଗମୋହନଟି ଚାରିକୋଣାକାର। ଏହାର ବାହାର କାନ୍ଥରେ ଶିବ, ଶକ୍ତି ରୂପରେ ପାର୍ବତୀ, ନାନାଦି ଶିକାର ଅଭିଯାନ, ବଣୁଆ ହାତୀ, ଧରା ଓ ରତିକ୍ରୀଡ଼ା ଶକ୍ତ ଯୁଗଳ ଦମ୍ପତିଙ୍କ ମୂର୍ତ୍ତିମାନ ଦେଖିବାକୁ ମିଳିଥାଏ। ଜଗମୋହନ ଉପରେ ଦେଉଳର ଆଗପଟରେ ଦୁଇ ଜଣ ଚୈତ୍ୟଙ୍କର ଝରକା ରହିଛି। ତଳଟିରେ ସୂର୍ଯ୍ୟଙ୍କ ମୂର୍ତ୍ତି ରହିଛି, ଯାହା ଉଷା ଓ ପ୍ରତ୍ୟୁଷରେ ଆଲୋକ ବିତରଣ କରୁଥିବାର ପ୍ରତୀତ ହୁଏ ଓ ଆଗରେ ଅରୁଣ ସାତୋଟି ଘୋଡ଼ା ଚାଳନା କରୁଥିବାର ମୂର୍ତ୍ତି ରହିଛି। ଚୈତ୍ୟ ଉପରେ ଥିବା ପିଣ୍ଡିରେ ଦଶଭୁଜ ନଟରାଜଙ୍କ ମୂର୍ତ୍ତି ରହିଛି। ସମତଳ ଛାତ ଥିବା ଜଗମୋହନକୁ ଦୁଇଗୋଟି ବୁଦ୍ଧ ସମ ପ୍ରତୀତ ହେଉଥିବା ମୂର୍ତ୍ତି ରହିଛି। ଏଠାକାର ଅଧିଷ୍ଠାତ୍ରୀ ଦେବୀ ମା ଚାମୁଣ୍ଡା ବିଲୁଆ ଓ ପେଚାଙ୍କ ମୁଣ୍ଡମାଳ ହାର ପିନ୍ଧି ବସିଥିବାର ମୂର୍ତ୍ତି ରହିଛି। ସେ କ୍ରମଶଃ ସାପ, ଧନୁ, ଢାଲ, ଖଣ୍ଡା, ତ୍ରିଶୂଳ ଓ ଏକ ଅସୁରର ଗଳାକୁ ମା ଧରିଛନ୍ତି। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଚୈତ୍ୟ ସଦୃଶ ଭାସ୍କର୍ଯ୍ୟ ରହିଛି, ଯେଉଁଥିରେ ଶିବ ଏବଂ ପାର୍ବତୀଙ୍କର ସ୍ଥାପତ୍ୟ ରହିଛି। ତେବେ ବହୁ ପୁରାତନ କାଳରୁ ଭକ୍ତଙ୍କର ବିଶ୍ୱାସ ରହିଛି ଯେ ମା ଚାମୁଣ୍ଡାଙ୍କ ପାଖରେ କୌଣସି ମନସ୍କାମନା ନେଇ ଯଦି ଭକ୍ତ ଆସେ, ତେବେ ତାହାର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।